ପାରାଦୀପର କଳିଙ୍ଗ ବାଲିଯାତ୍ରା 2019 ଉଦ୍ଘାଟିତ ହେବା ପରେ ସେଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ଏହି ଐତିହ୍ୟ ସମ୍ପନ୍ନ କଳିଙ୍ଗ ବାଲିଯାତ୍ରାକୁ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଆୟୋଜିତ ସାଂସ୍କୃତିକ ସଭାରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ଏବଂ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେବେ ଆମ ଜାତିର ପୂର୍ବସୂରୀମାନଙ୍କ ସାହସିକତା ଓ ସାତ ଦରିଆ ପାର ହୋଇ ଜାଭା, ବାର୍ଲି, ବର୍ଣ୍ଣିଓ, ସୁମାତ୍ରାକୁ ବାଣିଜ୍ୟ କରିବାକୁ ଯାଉଥିବା ସେହି ଦିନର ସେହି ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ବାଲିଯାତ୍ରା ପାଳନ କରାଯାଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଏହା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା କଳିଙ୍ଗ ବାଲିଯାତ୍ରା ନାମରେ ନାମିତ। କଳିଙ୍ଗର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରା ଥିଲା କି କଳିଙ୍ଗବାସୀ ଜଣେ ଦୁର୍ଦ୍ଧର୍ଷ ସାହସୀ ଥିଲେ, ତାକୁ ପ୍ରତିପାଦିତ କରିବା ପାଇଁ ଏ କଳିଙ୍ଗ ବାଲିଯାତ୍ରାର ଆୟୋଜନ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ କି ବୁଲବୁଲ ପରି ଏତେ ପ୍ରଭାବିତ ବର୍ଷା ଆଉ ପବନରେ ପ୍ରଭାବିତ ହେବା ସତ୍ତ୍ୱେ ମଧ୍ୟ ତାର 2 ଦିନ ଭିତରେ ଏତେ ସୁନ୍ଦର ଭାବରେ ସେମାନେ ବାଲିଯାତ୍ରାକୁ ଆୟୋଜନ କରିପାରିଛନ୍ତି। ମା ଶାରଳାଙ୍କ ଆଶୀର୍ବାଦରୁ ଏକଥା ସମ୍ଭବ ହୋଇପାରିଛି। ମା ଶାରଳାଙ୍କ ପୀଠରେ ଏ ବାଲିଯାତ୍ରା କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଖୁବ୍ ଭଲ ଭାବରେ ହେଉ, ଏହା କାମନା କରୁଛି।
ତେବେ ଶଙ୍ଖ, ବାଦ୍ୟ ଓ ପାଇକ ଆଖଡ଼ା ଶୋଭାଯାତ୍ରା ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମଞ୍ଚରେ ଗୀତ ବୋଲୁଥିବା ଦେଖିବାକୁ ମିଳିଥିଲା। ସେ ହୃଦୟର ଏହି ଶୂନ୍ୟତାକୁ ଗୀତ ଗାଇ ଦର୍ଶକଙ୍କୁ ଆମୋଦିତ କରିଥିଲେ। ତେବେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଳାକାର ଇଲିଆନା ସିତାରିଷ୍ଟ ଓ ଗୀତିକାର ସୁନୀଲ କୁମାରଙ୍କ କଳା ପ୍ରଦର୍ଶନ ପରେ ଜିଲ୍ଲାପାଳ ନିଜେ ମଞ୍ଚକୁ ଉଠି ଏହି ଗୀତ ପରିବେଷଣ କରିଥିଲେ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନିତ ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନିତ ହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନିତ ହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି ପ୍ରତିଧ୍ୱନିତ ହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତିରେ।
ଅନ୍ୟପକ୍ଷରେ ଚଳିତ ବର୍ଷ ବାଲିଯାତ୍ରାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଟଣାଉଟରା ଓ ବାତ୍ୟା ବୁଲବୁଲର ପ୍ରଭାବ ଯୋଗୁଁ ବାଲିଯାତ୍ରା ଖାଲି ଖାଲି ଲାଗୁଥିବା ବେଳେ ଜିଲ୍ଲାପାଳଙ୍କ ଏହି ଗୀତ ଉପସ୍ଥିତ ଲୋକମାନଙ୍କୁ ବେଶ୍ କିଛି କ୍ଷଣ ପାଇଁ ଆନନ୍ଦ ଦେଇଥିଲା। ତେବେ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥିବା ବେଳେ ଦର୍ଶକମାନେ ତାର ମଜା ନେଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଉତ୍ସବ 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତିଦିନ ସାଂସ୍କୃତିକ ସଭା ସହ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସିଦ୍ଧାନ୍ତ ରହିଛି।
ଭମଣା କାଠରେ ଧନୁ ନେଲା ବାମ କରେ, ଡାହାଣ ଭୁଜର ଯେଉଁ ତର୍ଜନୀ ଅଙ୍ଗୁଷ୍ଠି, ଆଖଡ଼ା ଶାଳକୁ ତାହା କରାଇଛି ଦୃଷ୍ଟି। ମୂର୍ତ୍ତିକା ଦ୍ରୋଣ ଚରଣ ସାଧିଲା ସମସ୍ତ ବିଦ୍ୟା, ସାଧିଲା ସମସ୍ତ ବିଦ୍ୟା, କିରାତ ଯେ ଭାବି, କିରାତ ଯେ ଭାବି। ଭୋନାଥ ରଖ ବୋଲି ଶ୍ରୀୟା ଉଚ୍ଚ ସ୍ୱରେ ଡାକେ, ବଳାତ୍କାର କରୁଛନ୍ତି ଦୁଷ୍ଟେ ପାଇ ଏକା ମତେ। ମହାବିକଟାଳ ଭୈରବ ମୂର୍ତ୍ତି, କିରାତ ଡାକରେ ଆସ ମୋର କତି।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।